ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏହି ଭିଡ଼ିଓରେ ପୁଣି ଗୋଟିଏ ନୂଆ ବଶୀକରଣ ତନ୍ତ୍ରମନ୍ତ୍ର ପ୍ରୟୋଗ ବିଧି ବିଷୟରେ ଜାଣିବା। ଏହି ବଶୀକରଣ ମାଧ୍ୟମରେ ଆପଣମାନେ ଯେକୌଣସି ସ୍ତ୍ରୀ ପୁରୁଷକୁ ବଶୀକରଣ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜଣାଇଦେବି। ଯେତେବେଳେ ଆପଣମାନଙ୍କୁ ଏହା ଦରକାର ପଡ଼ିବ, ସେହି ସମୟରେ ପ୍ରୟୋଗ କରିବେ। ଏହି ପ୍ରୟୋଗ ଆପଣମାନେ ନିଜ ଘରେ ରହିକି କରିପାରିବେ, ତେଣୁ ଆପଣମାନଙ୍କୁ କୌଣସି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ କିମ୍ବା ଏହା ଗୁପ୍ତ ଭାବରେ କରିବାକୁ ହୁଏ, ତେଣୁ କୌଣସି ଲୋକ ମଧ୍ୟ ଜାଣିପାରିବେ ନାହିଁ ଯେ ଆପଣମାନେ କାହାକୁ ବଶୀକରଣ ପ୍ରୟୋଗ ବିଧି କରୁଛନ୍ତି। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ଅନେକ ପ୍ରକାରର ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏହି ଚ୍ୟାନେଲରେ କେବଳ ମାତ୍ର ଆପଣମାନଙ୍କୁ ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ବିଷୟରେ ଏକା ଜଣାଯିବ, ଅନ୍ୟ କୌଣସି ପ୍ରୟୋଗ ବିଧି ଏହି ଚ୍ୟାନେଲରେ କୁହାଯିବ ନାହିଁ। ଦେଖନ୍ତୁ, ଏହି ବଶୀକରଣ ନିମନ୍ତେ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକ ସେସବୁ ଶୁଣି ନିଅନ୍ତୁ। ପ୍ରଥମେ ଆପଣମାନଙ୍କୁ ସମୟ ଦରକାର ପଡ଼ିବ। ଦେଖନ୍ତୁ, ସମୟ ହେଉଛି ସବୁଠାରୁ ମୂଲ୍ୟବାନ ଆଉ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଏହି ପ୍ରୟୋଗ ଶୁକ୍ରବାର କିମ୍ବା ସୋମବାର ଦିନ କରିବେ ଏବଂ ରାତ୍ରି 9ଟା ପରେ ଆପଣମାନେ ଏହାକୁ କରିବେ। ଆଉ ସବୁଠାରୁ ଭଲ ହେବ ଆପଣମାନେ ପୂର୍ଣ୍ଣିମା କିମ୍ବା ଶୁକ୍ଳ ପକ୍ଷରେ ଏହାକୁ କରିବେ। ଏହି ବଶୀକରଣ ପ୍ରୟୋଗ ନିମନ୍ତେ କେତେ ଗୁଡ଼ିଏ ସାମଗ୍ରୀ ଆବଶ୍ୟକ। ପ୍ରଥମ ହେଲା କାଚର ଶିଶି, ତାପରେ ଶୁଦ୍ଧ ମହୁ, ତାପରେ ଦରକାର ପଡ଼ିବ ଯାହାକୁ ଆପଣମାନେ ବଶୀକରଣ କରିବେ ତାହାର ନାମ କିମ୍ବା ଫଟୋ, ତାପରେ ଦରକାର ପଡ଼ିବ ଆପଣଙ୍କୁ ନାଲି ରଙ୍ଗର କପଡ଼ା, ତାପରେ ଦୀପ ଏବଂ ଅଗରବତୀ ଦରକାର ପଡ଼ିବ। ବର୍ତ୍ତମାନ ଆପଣମାନେ ଏହାକୁ କେମିତି ପ୍ରୟୋଗ କରିବେ? ଦେଖନ୍ତୁ, ରାତ୍ରି 9ଟା ପରେ ଆପଣମାନେ ସ୍ନାନ କରିବେ, ଗୋଟିଏ ଶୁଦ୍ଧ ବସ୍ତ୍ର ପିନ୍ଧିବେ। ତାପରେ ଆପଣମାନେ ଯେଉଁ ରୁମ୍ରେ ଏହା କରିବା ପାଇଁ ଚାହାନ୍ତି, ସେ ରୁମ୍କୁ ଗଙ୍ଗା ପାଣି ଛିଟା ମାରିକି ସଫା କରିନେବେ। ତାପରେ ଉତ୍ତର ପୂର୍ବକୁ ମୁହଁ କରିକି ଗୋଟିଏ ଆସନ ଉପରେ ବସି ପଡ଼ିବେ। ଆସନ ନାଲି ଆସନ ହୋଇଥିବା ଆବଶ୍ୟକ, ଅର୍ଥାତ୍ ନାଲି ରଙ୍ଗର। ତାପରେ କ'ଣ କରିବେ? ଆପଣମାନେ ଯେଉଁ ନାଲି କପଡ଼ା ରଖିଥିଲେ ସେଇଟାକୁ ବିଛେଇ ଦେବେ। ତାପରେ ଧୂପ ଜାଳିବେ, ଦୀପ ଜାଳିବେ। ତାପରେ ଆପଣମାନେ ଯେଉଁ କାଚ ଶିଶି ରଖିଥିଲେ ସେଠି କ'ଣ କରିବେ? କିଛି ମାତ୍ରାରେ ମହୁ ଭରିବେ। ତାପରେ ସେହି ମହୁରେ ଆପଣମାନେ ଯାହାକୁ ବଶୀକରଣ ଆକର୍ଷଣ କରିବା ପାଇଁ ଚାହାନ୍ତି, ସେ ବ୍ୟକ୍ତିର ନାଁ ଲେଖିବେ ସେହି ମଧୁ ମାଧ୍ୟମରେ ଭୁଜପତ୍ର ଉପରେ। ତାପରେ ସେଇଟାକୁ କ'ଣ କରିବେ? ଆପଣମାନେ ସେଇ ମହୁ ଶିଶି ଭିତରେ ପୂରେଇ ଦେବେ, ଢାଙ୍କୁଣୀ ବନ୍ଦ କରିଦେବେ। ତାପରେ ଆପଣମାନେ ଗୋଟିଏ ମନ୍ତ୍ର 108 ସଂଖ୍ୟାରେ ଜପ କରିବେ। ଓମ୍ ହ୍ରିଂ କ୍ଲିଂ ମଧୁରାୟ ଫଟ୍ ସ୍ୱାହା, ଓମ୍ ହ୍ରିଂ କ୍ଲିଂ ମଧୁରାୟ ଫଟ୍ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ 108 ସଂଖ୍ୟାରେ ଜପ କରିବେ। କିନ୍ତୁ ଗୋଟିଏ ହାତରେ ସେହି କାଚ ଶିଶି ଧରିବେ ଆଉ ଗୋଟିଏ ହାତରେ ଆପଣମାନେ ମାଳା ପ୍ରୟୋଗ କରିବେ ମନ୍ତ୍ର ଗଣିବା ପାଇଁ। ଯେତେବେଳେ ଆପଣମାନଙ୍କର ସମ୍ପୂର୍ଣ୍ଣ ମନ୍ତ୍ର ଜପ ଶେଷ ହୋଇଯିବ, ତାପରେ କ'ଣ କରିବେ? ସେହି ନାଲି କପଡ଼ାରେ ସେଇଟାକୁ ଘୋଡ଼େଇକି ଆପଣମାନେ ଗୋଟିଏ ଗୁପ୍ତ ସ୍ଥାନରେ ରଖିଦେବେ। କିନ୍ତୁ ଯେଉଁ ସମୟରେ ଆପଣମାନେ ମନ୍ତ୍ର ପ୍ରୟୋଗ କରିବେ, ସେହି ସମୟରେ ଆପଣମାନେ ଧ୍ୟାନ ମଧ୍ୟ ଲଗାଇବାକୁ ପଡ଼ିବ। କେମିତି ଧ୍ୟାନ କରିବେ? ଦେଖନ୍ତୁ, ଆପଣମାନେ ମନ୍ତ୍ର ସହିତ ଆପଣମାନେ ଭାବିବେ ସେ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେଉଛି, ସେ ବ୍ୟକ୍ତି ଆପଣଙ୍କଠାରେ ଆକର୍ଷଣ ହେଉଛି, ସେ ବ୍ୟକ୍ତି ଆପଣ ଯାହା କହୁଛନ୍ତି ସେ ସେଇଆ କରୁଛି, ସେ ବ୍ୟକ୍ତି ଆପଣଙ୍କ ପାଖକୁ ଆସୁଛି, ସେ ବ୍ୟକ୍ତି ଆପଣଙ୍କ କଥାରେ ଉଠବସ ହେଉଛି। ଅର୍ଥାତ୍ ଆପଣମାନେ ଯେମିତି ଚାହାନ୍ତି ସେସବୁକୁ ଭାବିବାକୁ ପଡ଼ିବ ଆଉ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ମନରେ କେବେ ହେଲେ ମଧ୍ୟ ଟିକେ ବି ଉଲ୍ଟା ଭାବିବେ ନାହିଁ, ମୁଁ ଏହା କରୁଛି, ହେବ ନ ହେବ, ଯଦି ନ ହୁଏ କ'ଣ କରିବି? ସେମିତି ଯଦି ଚିନ୍ତା କରିକି ଏହିସବୁ କରନ୍ତି, ତାହେଲେ ଆପଣମାନଙ୍କର କେବେ ମଧ୍ୟ ହେବ ନାହିଁ ଏହିସବୁ। କାହିଁକି ନା ଦେଖନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସରେ ଏହିସବୁ କାମ କରିଥାଏ ଆଉ ଯେଉଁଠି ବିଶ୍ୱାସ ରହେ ନାହିଁ, ସେଠାରେ ତନ୍ତ୍ର ମନ୍ତ୍ର ଯନ୍ତ୍ର କାମ କରେ ନାହିଁ।